ଲକ୍ଷ୍ମୀ ଆଜି କହୁଛନ୍ତି, ମୋ ଗୁହାରି ଟିକେ ବୁଝନ୍ତୁ। ମୁଁ ସିନା ଆପଣ ମୋତେ ବିବାହ କରିଦେଲେ, କିନ୍ତୁ ଭଉଣୀଟା ମୋର ବଡ଼ ନାନୀଟା, ଦିଦିଟା ଅଛି ଘରେ, ତା କଥା ଟିକେ ବିଚାର କରନ୍ତୁ ଆପଣ। ଆପଣ ଚାହିଁଲେ ଆପଣଙ୍କ ସୃଷ୍ଟିରେ ବହୁତ ଲୋକ ଅଛନ୍ତି ବିବାହ କରିବା ପାଇଁ, ବା ଆପଣଙ୍କ ସଡ଼ୁ ହେବା ପାଇଁ କିଏ ମନା କରିବ? ଲକ୍ଷ୍ମୀ କହୁଛନ୍ତି ଆପଣଙ୍କୁ ମୋ ଭଳିଆ ବଡ଼ ନାନୀ ପାଇବ ବା ଦେଢ଼ ଶାଶୁ ପାଇବ, ଭୁଲ କହିଲି, ମୋ ଭଳିଆ ଗୋଟେ ଶାଳୀଟାକୁ ପାଇବ, ଆପଣଙ୍କ ଭଳିଆ ଗୋଟେ ସଡ଼ୁ ପାଇବ, ସାନ ଭାଇ ପାଇବ। ଆପଣ ଚାହିଁଲେ କ'ଣ ତାକୁ ମୋ ବଡ଼ ଦିଦିକି ବିବାହ କରିପାରିବେନି ଅଲକ୍ଷ୍ମୀ? ନିଶ୍ଚୟ ପାରିବେ, ଆପଣ ବ୍ରହ୍ମାଣ୍ଡର ନାୟକ। ତେଣୁ ଭଗବାନଙ୍କ ମୁଣ୍ଡରେ ଚିନ୍ତା ହେଲା, ହେ ପ୍ରଭୁ ଭକ୍ତ ଘେନ ମୋର, ହେ ପ୍ରଭୁ ଭକ୍ତ ଘେନ ମୋର, ଏ ଅଲକ୍ଷ୍ମୀ କି ବିବାହ କର। ଏମନ୍ତ ଲକ୍ଷ୍ମୀ ମୁଖ ଶୁଣି ଅଶେଷ ଜନ୍ମ ଜନ ଚିନ୍ତାମଣି। ସେ ଯେଣୁ ସର୍ବଭୂତେ ବାସ ପରମ ଦୟାଳୁ ପୁରୁଷ ପ୍ରିୟା ବଚନେ ସ୍ନେହ ବହି ଦକ୍ଷିଣେ ଗରୁଡ଼ ଆରୋହୀ ଯେ ଋଷି ଉଦାଳକ ନାମେ, ଉଦାଳକ ଋଷି ଉଦାଳକ ନାମେ ମିଳିଲେ ତାହାଙ୍କ ଆଶ୍ରମେ। ବିଷ୍ଣୁଙ୍କୁ ଦେଖି ତପଚାରି ଆନନ୍ଦେ ପୂଜା ବିଧି କରି ସେ ପୂଜା ଷୋଡ଼ଶ ପ୍ରକାରେ ପୂଜିଲେ ଗୋବିନ୍ଦ ପୟରେ ସନ୍ତୋଷ ଘେନି ପୂଜା ବିଧି କହନ୍ତି କରୁଣା ବାରିଧି। ହେ ମୁନି ଶ୍ରେଷ୍ଠ ତୁମ୍ଭେ ଶୁଣ, ତୁମ୍ଭ ସଙ୍ଗତେ ବନ୍ଧୁଗଣ ଆମ୍ଭର କରିବାକୁ ଇଚ୍ଛା। ହେ ମୁନି ତୁମ୍ଭର କି ବାଞ୍ଛା? ଆମ୍ଭ କମଳା ଭଗ୍ନୀ ଜ୍ୟେଷ୍ଠ ବିଚାରେ ସବୁ ତହୁଁ ଶ୍ରେଷ୍ଠ, ତାହାକୁ ତୁମ୍ଭେ ବିବାହ ହୁଅ। ଯେବେ ଆମ୍ଭରେ ଅଛି ପ୍ରିୟ, ତୁମ୍ଭେ ପରମ ସାଧୁ ଅଟ, ଆମ୍ଭ ମନକୁ ତୁମ୍ଭେ ଅଟ। ସାଧୁ ସଙ୍ଗତେ ବନ୍ଧୁପଣେ ଏକଥା ପରମ କାରଣେ ମୁହିଁ ସୁଜନ ଜନବନ୍ଧୁ ହସି କନ୍ଦି କୃପା ସିନ୍ଧୁ। ପ୍ରଭୁଙ୍କ ମୁଖୁ ପ୍ରିୟ ବାକ୍ୟ ଶୁଣି ସାନନ୍ଦ ଉଦାଳକ କର ଅଞ୍ଜଳି ଶିରେ ଦେଇ ବୋଲି ନିସ୍ତରିଲି ମୁଁ, ହେ ପ୍ରଭୁ ଆଜି କି ଭାଗ୍ୟ ମୋର ହେଇଛି, ନିସ୍ତରିଲି ନିସ୍ତରିଲି ପ୍ରଭୁ, ଆଜି ମୁଁ ଧନ୍ୟ ହେଲି, ଧନ୍ୟ ହେଲି, ଧନ୍ୟ ହେଲି। ହେ ପ୍ରଭୁ ଜଗତ ଜୀବନ ଯେ ତୁମ୍ଭ ଶ୍ରୀମୁଖ ବଚନ, ସେ ଆଜ୍ଞା ଅଲଙ୍ଘିତ ମୋର। ତୁମ୍ଭେ ଯେ କରୁଣା ସାଗର, ସାଧୁ ମହାଦେବ ଦାସ କ୍ଷମା କରିବା ମୋର ଦୋଷ। ବନ୍ଧୁ ପ୍ରାର୍ଥନା ବାକ୍ୟ ଶୁଣି ହେଉ ବୋଇଲେ ଚକ୍ରପାଣି। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ବିଷ୍ଣୁ ଉଦାଳକ ଆଶ୍ରମ ପ୍ରବେଶ ନାମ ତ୍ରିଂଶ ଅଧ୍ୟାୟ। ଆମେ ବି ଆଜ୍ଞା ସେଇଆ କରୁନେ। ଯେଉଁ ଲୋକ ଟିକେ ଉପାଧିରେ ଭୂଷିତ ହେଇଥିବ, ସେ ଯଦି ଆମକୁ କହିଦେଲା, ସେ ଝିଅଟା ଖରାପ ହେଇଥାଉ ଯାହା ବି ହେଇଥାଉ, କହିବ ଆରେ ମୋର ଗୋଟେ ଏମିତି ଅଛି ନିଜ ଲୋକ, ତ ତାକୁ ବିବାହ କରନ୍ତୁ କି ଯାହା କରନ୍ତୁ କି ଯାହା, ଆମେ ଆଉ ମନା କରିବା? ହଁ, ବରଂ ପରେ ମାଡ଼ ଗୋଡ଼ ବିଭିନ୍ନ ପ୍ରକାର କଳି ଝଗଡ଼ା ଲାଗି କୋର୍ଟ କଚେରୀ ହଉ, କିନ୍ତୁ ଗୋଟେ ଚିହ୍ନା ଜଣା ଲୋକଙ୍କର ବନ୍ଧୁବାନ୍ଧବ ହେବା କେତେ ସ୍ୱଭାବ, କେତେ ସୌଭାଗ୍ୟ କଥା। ଯିଏ ଅନୁଭବ କରିଥିବେ ସିଏ ଜାଣନ୍ତି। ଉଦାଳକ ଆଜି କହିଲେ, ପ୍ରଭୁ ମୁଁ ଧନ୍ୟ ହେଲି, ଆପଣଙ୍କ ସ୍ତ୍ରୀଙ୍କର ଭଉଣୀ ଗୋଟେ ଅଛି, ମୁଁ ତାକୁ ବିବାହ କରିବି, ଆପଣଙ୍କ ସହିତ ବନ୍ଧୁ କିଏ ଅଛି, ଏ ଭାଗ୍ୟ କାହାର ଅଛି ପ୍ରଭୁ? ଆପଣ ହେଇଥିଲେ କ'ଣ ମନା କରିଥାନ୍ତେ ନା ମୋତେ କହିଥିଲେ ମୁଁ ମନା କରିଥାନ୍ତି? ଉଦାଳକ ଋଷି କାହିଁବା, ଯିଏ ନିତ୍ୟ ନିତ୍ୟ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନ ବନ୍ଦନ ହୋମ ଯଜ୍ଞ କର୍ମ କରିକି ଭଗବାନଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ତାଙ୍କ ଘରେ ପୁଣି ଆଜି ପ୍ରବେଶ ଭଗବାନ ବିଷ୍ଣୁ ନିଜେ କହୁଛନ୍ତି ତୁମେ ମୋର ବଡ଼ ସଡ଼ୁ ହବ, ସେ କାହିଁ ମନା କରିବେ? ଦେଖନ୍ତୁ କଥା କ'ଣ ହେଇଛି। ଚାଲନ୍ତୁ ଯିବା ସେଇ ପୁଣ୍ୟ ପବିତ୍ର ଜାଗାକୁ ପୁଣି ଯିବା। ଏକତ୍ରିଂଶ ଅଧ୍ୟାୟ। ସ୍ଥୂଳସ୍ୟା ଦୀର୍ଘଶ୍ରବଣା ରାଜତି ବିଭ୍ରତି ମଦନୁ ତନୁଃ। ଦେଖନ୍ତୁ ଆଜ୍ଞା, ବିଭ୍ୟତି ରକ୍ତନୟନା ରୂପବିଙ୍ଗ ଶିବରାରୁହାଂ। ତାଙ୍କର ଶରୀର କିଭଳି ହେଇଥିଲା କାହାର? ଅଲକ୍ଷ୍ମୀଙ୍କର। ଦେଖିଗଲେ ଉଦାଳକ ଋଷି। ବିଷ୍ଣୁର ମହିମା ଅନେକ କହନ୍ତି ସୁତ ପୌରାଣିକ, ଶୁଣି ସକଳ ମୁନିଗଣେ ଗୋବିନ୍ଦ ଆଜ୍ଞା ପରମାଣେ ମିଳି ସକଳ ବ୍ରହ୍ମ ଋଷି ବରୁଣପୁରେ ଦୂତ ପେଶି। ଆମେ ବି ଯାଉଛେ ଏବେ ବନ୍ଧୁ ପରିଜନ ଭାଇ ଭଉଣୀ ବା ନେଇକି ଝିଅ ଦେଖି ଯାଉଛେ ଆମେ। ଝିଅ ଦେଖି ଗଲେ ସବୁ ମୁନି ଋଷିଗଣମାନେ ବରୁଣପୁରଙ୍କୁ ଗଲେ, ସମୁଦ୍ରଙ୍କ ପୁରକୁ ଗଲେ। ଜ୍ୟେଷ୍ଠା କନ୍ୟାଙ୍କୁ ଅଣାଇଲେ, ବିବାହ ମଣ୍ଡପେ ଉଭା କଲେ। ଅନେକ ଲୋକ ମିଳିତ ହିଁ କନ୍ୟାଙ୍କୁ ଦେଖୁଛନ୍ତି ରହି ସ୍ୱଭାବେ। ଲକ୍ଷ୍ମୀ ତା ନାମ, ରୂପ ତା ବିପରୀତ କର୍ମ। ପୃଥୁ ଶରୀର ବୃଦ୍ଧାଜନ, ବିଶାଳ ହୃଦୟ କଟି କ୍ଷୀଣ। ଅଣ୍ଟାଟା ପତଳା କିନ୍ତୁ ଶରୀର ପୃଥୁଳା କାୟ, ଲମ୍ବା କର୍ଣ୍ଣ, କାନ ଗୁଡ଼ାକ ଲମ୍ବା ଲମ୍ବା। ଦୀପଖା ଚୁଲି ମଧ୍ୟ ଝିଙ୍କା ପରାଏ ଦିଶଇ ନାସିକା। ଝିଙ୍କା ଯେମିତି ଆମେ ଚୁଲିରେ ରୋଷେଇ କଲେ ଯେମିତି ସେଇଭଳିଆ ଦେଖାଯାଉଛି ନାକଟା, ଝିଙ୍କା, ଚୁଲି ଝିଙ୍କା ଯେଭଳି। ହରିତ ବର୍ଣ୍ଣ ଦନ୍ତପନ୍ତି ଦିଶଇ ଭୟଙ୍କର ମୂର୍ତ୍ତି। ଜିହ୍ୱା ଖଡ଼ଗ ପ୍ରାୟ ଜାଣି, ଜିହ୍ୱା ପୁରା ଖଣ୍ଡା ଭଳିଆ, ଜିହ୍ୱା ଖଡ଼ଗ ପ୍ରାୟ ଜାଣି। ଓଷ୍ଠ ଉନ୍ନତ ଖରବାଣୀ, ଖରବାଣୀ କର୍କଶ। ଦୀର୍ଘ ଚରଣ କ୍ଷୁଦ୍ରକର ଅଙ୍ଗେ ସେ ବସ୍ତ୍ର ଅଳଙ୍କାର କିଛି ନ ଦିଶେ ତାକୁ ସ୍ୱଭାବ। ବକିର ପ୍ରାୟ ହୋଇ ଉଭା। ବକି ମାନେ କ'ଣ? ବକି ମାନେ ବଗ। ହସ ନାହିଁ କି ଭାବ ନାହିଁ କି ପ୍ରେମ ନାହିଁ, ବକି। କାକର ପ୍ରାୟ ବକ୍ର ଦୃଷ୍ଟି, କାକର ପ୍ରାୟ ବକ୍ର ଦୃଷ୍ଟି, ଶ୍ରୀମନ୍ତ ରୂପ ଦେଖି କଷ୍ଟି। ତାହାକୁ ଦେଖି ସର୍ବଲୋକେ ଆଶ୍ଚର୍ଯ୍ୟ ମଣିଛନ୍ତି ଥକେ। ବିଷ୍ଣୁ ଆଦେଶେ ଉଦାଳକ ସ୍ୱଭାବେ ସୁଜ୍ଞ ସୁବିଲୋକ। ବିଷ୍ଣୁଙ୍କ ଆଦେଶରେ ଲୋକ କନ୍ୟା ବିଗୁଣ ନ ବାଛିଲେ, ଅଲକ୍ଷ୍ମୀଙ୍କୁ ସେ ବିବାହ ହେଲେ। ଆଉ ବାଛ ବିଚାର କିଛି ନ କଲେ,